ଚାଲନ୍ତୁ ଖାଇବା। ଖରାବେଳର ଖାଦ୍ୟ କ'ଣ କ'ଣ ହେଇଛି ଦେଖିବା। ଫାଷ୍ଟ ଏପଟରେ ଦେଖନ୍ତୁ, ଡାଲି ହେଇଛି, ହରଡ଼ ଡାଲି, ବହଳିଆ ବହଳିଆ ହରଡ଼ ଡାଲି। ତା ସହିତ ଅଛି ଶିମ ଆଳୁ ଭଜା ଆଉ ମୂଳା ଭଜା। ଏଇ ଗୋଟେ ଛୋଟ ଛୋଟ କରି ମୂଳା ଭାଜିଥିଲି ମସଲା ଦେଇକି, ଏଟା ହେଉଛି ସାଧା ମୂଳା ଭଜା। ଏପଟରେ ହେଉଛି ଫୁଲକୋବି ଆଳୁ ତରକାରୀ, ଉଷୁନା ଭାତ। ସବୁଠାରୁ ଆମ ସମସ୍ତଙ୍କର ଯେଉଁଟା ପ୍ରିୟ ସେଟା ହେଉଛି ଚକଡ଼ା ଚକଡ଼ି। ଚକଟା ଚକଟି ଦେଖନ୍ତୁ, ଚକଟା ଚକଟିରେ ଆଜି କ'ଣ ଅଛି। ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ। ଏଇ କଞ୍ଚା ଲଙ୍କାଟି ଏତେ ବଡ଼ ସିନା ଦେଖାଯାଉଛି, କିନ୍ତୁ ରାଗ ନାହିଁ। କଞ୍ଚା ଲଙ୍କା ତା ସହିତ ଅଛି। ଦେଖନ୍ତୁ, ଇଏ ହେଉଛି ଶୁଖିଲା ଆମ୍ବୁଲ, ଯେଉଁଟାକୁ ମୁଁ ଭେଦେଇ ଦେଇଥିଲି। ତା ସହିତ ଅଛି ରସୁଣ। ରସୁଣକୁ ବି ଚକଟି ଦେବା। ଯେଉଁ ବାସ୍ନା ବାହାରୁଛି ଲଙ୍କା ଚକୁଟିଲା ପରେ!
ଇଚ୍ଛା ହଉଛି ଖାଇବି, ପିଇଦେବି।
ଦଳି ହେଉନି ରସୁଣ ଗୁଡ଼ାକ। ତାପରେ ପିଆଜ ଗୁଡ଼ା ସେମିତି ଥାଉ, ଜଷ୍ଟ ଟିକେ ଖଣ୍ଡ ଖଣ୍ଡ କରିଦେବା। ଏପଟେ ରହିଲା ଟମାଟୋ। ଚକଡ଼ା ଚକୁଡ଼ିକି ଯଦି ଭଲସେ ଚକଟି ଦେବା, ତାହେଲେ ଯେତେ ଭଲସେ ଚକଟିବେ ତାର ବାସ୍ନା ସେତେ ଭଲ ଆସିବ। ତା ସାଙ୍ଗକୁ ଧଣିଆ ପତ୍ର, ଆହା ହା, ପୁରା ମଜା ଆସିଗଲା ଖାଇବାରେ ଆଜି। ଛୋଟବେଳେ ମନେ ଥିବ ସାଙ୍ଗମାନେ, ଯେତେବେଳେ ଏଇମିତି ଶୀତ ଦିନ ଆସେ, ଖରା ଶୀତ ଦିନ ଯେତେବେଳେ ଛୁଟି ଥାଏ, ସାଙ୍ଗମାନେ ମିଶିକି ଏମିତି ଚକଡ଼ା ଚକଡ଼ି ଫିଷ୍ଟି କରନ୍ତି। ଲୁଣ ଟିକେ କମ୍ ହେଇଥିଲା। ଆହା, କି ରାଗ, କି ବାସ୍ନା! ଏକାରେ ଭାତ ଏଥିରେ ଥାଳିଏ ଉଠିଯିବ। ଚାଲନ୍ତୁ ଖାଇବା। ହୁଁ ହୁଁ ଫାଷ୍ଟ ତ ଡାଲି ଗୋଳେଇକି ତା ସହିତ କ'ଣ ଦଳା ଦଳି, ଖଟା ପାଣି। ଏଇ ଶୀତ ଦିନ ସାଙ୍ଗମାନେ, ମାନେ ଏମିତି କୌଣସି ଲୋକ ନାହାନ୍ତି କି ବ୍ୟକ୍ତି ନାହାନ୍ତି ଯାହାଙ୍କୁ ଏଇ ଦଳାଦଳି ଭଲ ଲାଗିବନି। ଦଳାଦଳିରେ ଚାର ଚାନ୍ଦ କିଏ ଲଗେଇଦିଏ ନା ଧଣିଆ ପତ୍ର। କମେଣ୍ଟରେ ଜଣାନ୍ତୁ କେଉଁମାନଙ୍କୁ ଦଳାଦଳି ମାନେ ଖଟା ଚକଡ଼ା ଚକଡ଼ି ଭଲ।